ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ବହୁତ ସୁନ୍ଦର ଆଉ କମାଲ ସିନ୍ ଦେଖିବା ପାଇବେ। ହଁ ଦର୍ଶକ ବନ୍ଧୁ, ଜ୍ୟୋତି ଯେତେବେଳେ ସମସ୍ତଙ୍କ ପାଇଁ ସିମେଇ ବନେଇବା ପାଇଁ ରେଡି ହେଇଥିବ, ସେଇ ସମୟରେ ଆସିକିରି ପହଞ୍ଚିବ ମା ଠାକୁରାଣୀ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ ଶୁଣିଛନ୍ତି, ମା ଠାକୁରାଣୀ ଆସିକିରି ଏଠି ସବୁ ସତ ସମସ୍ତଙ୍କ ଆଗରେ ଜଣେଇଦବ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜ୍ୟୋତି ଆଉ ରୁଦ୍ର ମିଶି ଘରର ପରମ୍ପରାକୁ ସେମାନେ ପୂରଣ କଲେ, ସେ ଯୋଉ ହଳ ନଙ୍ଗଳ କରିବା ସବୁ ଜିନିଷ ସେମାନେ ପୂରଣ କଲା ପରେ ସମସ୍ତେ ଘର ଲୋକଙ୍କ ଭିତରେ ଗୋଟେ ଫଙ୍କସନ ଘଟିଛି ଆଉ ଗାଁ ଲୋକ ବି ଆସିଛନ୍ତି। ଆଉ ସମସ୍ତେ ରୁଦ୍ରର ବାପା ମା ରୁଦ୍ର ଆଉ ତା ବୋହୂ ଜ୍ୟୋତିର ପରିଚୟ ଦଉଛନ୍ତି, କହୁଛି ଦେଖ, ଇଏ ମୋ ବୋହୂ, ଇଏ ଆମ ଘରର ମାନ ସମ୍ମାନକୁ ଉପରକୁ ଉଠେଇଛି। ଏମିତି ସମସ୍ତେ ଜ୍ୟୋତିକୁ ଭଲ ପାଉଛନ୍ତି। ଆଣ୍ଡ ସେଇ ସମୟରେ ରୁଦ୍ରର ଦାଦା ଆଉ ସାନ ସେଠି କଥା ହଉଛନ୍ତି, ୟାର ଇଏ ସ୍ତ୍ରୀ, ଇଏ ବିଧବା ସ୍ତ୍ରୀ ଲୋକ କଣ କେତେବେଳେ ଘରର ପୁରୁଷ ଲୋକଙ୍କୁ ସମସ୍ତଙ୍କୁ ଜେଲ ପଠେଇ ଦଉଛି, କେତେବେଳେ ଏ ମାନ ସମ୍ମାନ ବଢଉଛି। ଭାଇ ମାନିଆ, ଇଏ ବହୁତ ବଡ ଚାଲାକି, ଆ ପାଖରୁ ଦୂରେଇ ରହିବାକୁ ପଡିବ। ଯେତେବେଳେ ଏକଥା କହିଛନ୍ତି, ତାପରେ ସେଇ ସମୟରେ ରୁଦ୍ରର ମା ଯିଏ, ସିଏ କହୁଛି, ମୋ ବୋଉ ଆଜି ସମସ୍ତଙ୍କ ପାଇଁ ମିଠା ବନେଇବ, ମାନେ ସିମେଇ ବନେଇବ ସମସ୍ତଙ୍କ ପାଟି। ଆଉ ସେଇ ସମୟରେ ଜ୍ୟୋତି କହୁଛି, ହଁ ହଁ, ମୁଁ ସିମେଇ ବନେଇଦେବି। ସମସ୍ତଙ୍କ ଆଗରେ ତ ସେଇ କଥା କହିଦଉଛି। ତାପରେ ମନେ ମନେ ଭାବୁଛି, ଘରର ରୋଷେଇ ତ ଭାରି କଷ୍ଟରେ କଲି, ବଟ୍ ସିମେଇଟା କେମିତି କରିବି ଜାଣିପାରୁନି। ତାଙ୍କ ଘରର ଯିଏ କାମ ବାଲି, ସିଏ ଆଖି ମାରିଦଉଛି ଜ୍ୟୋତିକି। ଆଣ୍ଡ ସେଇ ସମୟରେ ଜ୍ୟୋତି ଖୁସି ହେଇ କହୁଛି, ହଁ, ମୁଁ କରିଦେବି। ତାପରେ ଜ୍ୟୋତି ଯାଉଛି ସିମେଇ କରିବା ଲାଗି। ଆଉ ଯେତେବେଳେ ସିମେଇ କରୁଛନ୍ତି, ଆଉ ସେ କାମ ବାଲି ଆଉ ଜ୍ୟୋତି ମିଶିକିରି କଥା ହେଇକିରି ଗୋଟେ ବଡ ହାଣ୍ଡିରେ ସିମେଇ ତିଆରି କରୁଛନ୍ତି। ତାପରେ ଘର ଲୋକ ଏପଟେ ସମସ୍ତେ, ହଠାତ୍ କିନି ଗୁଳି ସାଉଣ୍ଡ ହଉଛି। ଗୁଳି କିଏ ଫୁଟେଇଲା? ସବୁ ପୁରା ଛାନିଆ ହେଇଗଲେ ଆଉ ସବୁ ଦୌଡ଼ା ଦୌଡ଼ି ହଉଛନ୍ତି। ସେ ଗୁଳି କିଏ ଫୁଟଉଛି ନା ମା ଠାକୁରାଣୀ। ମା ଠାକୁରାଣୀ ସେ ଚାରିଆଡୁ ଗୁଳି ଫୁଟଉଛି, ବଟ କାହା ଦିହକୁ ଫୁଟଉନି। ସେଇ ସମୟରେ ହଠାତ୍ କିନି ଯାଇକିରି ରୁଦ୍ରର ବାପା ଆଉ ଦାଦା ଆସି ପହଞ୍ଚିକିରି କହୁଛନ୍ତି, କିଏ ଗୁଳି ଫୁଟଉଛି କହିକି ବି ବନ୍ଧୁକ ଦେଖୁଛନ୍ତି। ଆଉ ହଠାତ୍ କିନି ଯେତେବେଳେ ଦେଖୁଛନ୍ତି ମା ଠାକୁରାଣୀ, ସମସ୍ତଙ୍କ ପାଦ ତଳୁ ପୁରା ମାଟି ଖସି ଯାଉଛି। କହୁଛି, ମା ଠାକୁରାଣୀ ଏ ଜାଗା? କଥା ଶୁଣିକିରି ଜ୍ୟୋତି ପୁରା ସାଡୁ ଦୌଡ଼ି ଦୌଡ଼ି ଆଉଛି, ମା ଠାକୁରାଣୀ କୁଣ୍ଢେଇ ପକଉଛି। ତାପରେ ସେଇ ସମୟରେ ରୁଦ୍ର, ସେଇ ସମୟରେ ମା ଠାକୁରାଣୀ କହୁଛି, ଜ୍ୟୋତି, ମୁଁ ସବୁ ସତ କଥା ଜାଣି ସାରିଛି। ତାପରେ ଯାଇକିରି ରୁଦ୍ରର ବାପାକୁ କହୁଛି, ଦେଖ, ମୁଁ ତୋ ସତ କଥା ବି ସବୁ ଜାଣି ସାରିଛି। ତାପରେ ଜ୍ୟୋତି ପୁରା କାନ୍ଦିକି କହୁଛି, ମା ଠାକୁରାଣୀ, ବାକି ସମସ୍ତେ କୁଆଡେ ଗଲେ? ପବନ ସବୁ, ସନ୍ଧ୍ୟା, ମତଲବ ମୋ ମା ଯିଏ, ସେ ସବୁ କୁଆଡେ ଗଲେ? ଆଉ ସମସ୍ତେ କୁଆଡେ ଗଲେ, କୁହ ମା ଠାକୁରାଣୀ। ସେ ସମୟରେ ମା ଠାକୁର କହୁଛି, ମୁଁ ତୋତେ ସବୁ ସତ କଥା କହିବି। ମୁଁ ବାସ୍ ଏଠି ଆସିଛି ଗୋଟେ ବହୁତ ବଡ ପ୍ରଳୟକୁ ଅଟକେଇବା ପାଇଁ। ମୁଁ କେବେ ବି ରୁଦ୍ର ଆଉ ଜ୍ୟୋତିକୁ କେବେ ଅଲଗା କରେଇବାକୁ ଦେବିନି। ଏକଥା ଶୁଣିକିରି ଘର ଲୋକ ଆଶ୍ଚର୍ଯ୍ୟ ଯାଇ କହୁଛନ୍ତି, ଏ ମା ଠାକୁରାଣୀ କଣ କହୁଛି? ତାପରେ ସାଙ୍ଗମାନେ, ମା ଠାକୁରାଣୀ କଣ କରିବ ଆଗକୁ ସବୁ ଜାଣିଲେ ନା ଆପଣଙ୍କ ପାଦ ତଳକୁ ମାଟି ଖସିଯିବ। ଆଉ ନେକ୍ସଟ ପାର୍ଟରେ ମୁଁ ସବୁ କିଛି ରିଭିଲ କରିବି। ନେକ୍ସଟ ପାର୍ଟକୁ ଦେଖାହବ। ଧନ୍ୟବାଦ ଦର୍ଶକ ବନ୍ଧୁ। ଆଜି ତ ମଲା ରୁଦ୍ରର ବାପା।